ଗୋବରକିଆ ଅଶୋକ ତାମିଲନାଡ଼ୁ ଛାଡ଼ିକି ପଳେଇଗଲା, ଟିକେ ପାଇଁ ବଞ୍ଚିଗଲା।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। Welcome back to my channel J P Odia. ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଯିଏକି ନିଜକୁ ହିନ୍ଦୁ ଧର୍ମ ରକ୍ଷକ ବୋଲି କୁହନ୍ତି, ଯିଏକି ଧର୍ମ ନାମରେ ଆମ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି କରନ୍ତି, ଆଉ ଯିଏକି କୌଣସି ଭାବରେ ମୋରାଲିଟି କ'ଣ ଜାଣିନାହାନ୍ତି, ସେହି ବ୍ୟକ୍ତି ବିଗତ ଦିନ ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଗଣମାଧ୍ୟମରେ ଆଉ ଯୀଶୁଙ୍କୁ ନେଇ ବହୁତ ସେ ଅପପ୍ରଚାର କଲେ। ଏହି ପ୍ରକାର କି ସେ ଖ୍ରୀଷ୍ଟିଆନ ଝିଅମାନଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଖରାପ ଖରାପ ଭାଷାରେ ସେ ମେସେଜ ଗୁଡ଼ାକ କଲେ। ଶେଷରେ ଖ୍ରୀଷ୍ଟିଆନ ଝିଅ ଜଣକ ତାହାଙ୍କ ନାମରେ ଅନ୍ୟାନ୍ୟ ଷ୍ଟେଟ୍ରେ ଥିବା ତାଙ୍କରି ଉପଯୁକ୍ତ ଆଉ ଭଲ ସାଙ୍ଗମାନଙ୍କୁ କହି ସେହି ବ୍ୟକ୍ତିଙ୍କ ବିଷୟରେ ଏଫଆଇଆର୍ କଲେ, ଯାହାଫଳରେ ତାହାଙ୍କ ସହ କ'ଣ ହେଲା ଆଉ ଏହି ବ୍ୟକ୍ତି ବର୍ତ୍ତମାନ ପୁଣି ଓଡ଼ିଶାକୁ ଡର ଭୟରେ ପଳେଇ ଆସିଅଛନ୍ତି, ଯିଏକି ଅଶୋକ, ଯାହାଙ୍କୁ ଆମେମାନେ ଗୋବରା ଅନ୍ଧଭକ୍ତ ବୋଲି ଦେଇଅଛୁ। ଆସନ୍ତୁ, ପ୍ରଥମେ ଆମେମାନେ ଶୁଣିବା ସେହି ଦିଦି ଜଣକ ଯିଏ ତାହାଙ୍କ ନାମରେ ଏଫଆଇଆର୍ କରିଥିଲେ କ'ଣ କହୁଛନ୍ତି। ପ୍ରଥମେ ଆମେ ଶୁଣିବା, ତାପରେ ଆମେମାନେ ଆଗକୁ ବଢ଼ିବା।
ଗୋବରକିଆ ଅଶୋକ ତାମିଲନାଡ଼ୁ ଛାଡ଼ିକି ପଳେଇଗଲା, ଟିକେ ପାଇଁ ବଞ୍ଚିଗଲା। କାହିଁକି ନା ତାକୁ ପୋଲିସ ଖୋଜୁଥିଲେ ତାମିଲନାଡ଼ୁ ଟୁ ତାମିଲନାଡ଼ୁ, ୟୁପି ପୋଲିସ, ବେଙ୍ଗଲୋର ପୋଲିସ, ଆଉ ତାଙ୍କର ପୋଷ୍ଟର ମରା ହେଇଥିଲା ଆଉ ସେଥିପାଇଁ ଧମକା ହେଲା। ସେଥିପାଇଁ ସେ ଭିଡ଼ିଓ ବନାଇବା ବନ୍ଦ କରିଦେଇଥିଲେ। ଆଉ କିଛି ଦିନ ପରେ ଭିଡ଼ିଓ ଡିଲିଟ୍ କରିଥିଲେ, ଆହୁରି ମଧ୍ୟ ଭିଡ଼ିଓ ଷ୍ଟାର୍ଟ କରିଥିଲେ। ତାର ଯେତେବେଳେ କି ସେଇଠି ପଳେଇଗଲେ, ସେ ଘର ଭଡ଼ା ନ ଦେଇକି, କିଛି ନ ଦେଇକି, ଏମିତି ନ କହିକି ଓଡ଼ିଶା ପଳେଇଗଲେ। ଟିକେ ପାଇଁ ବଞ୍ଚିଗଲେ। ମାନେ ଯେଉଁଦିନ ପହଞ୍ଚିଗଲେ ସେଦିନ ସେ ଆଗ ଦିନ ପଳେଇ ଯାଇଥିଲେ। ହଁ, ମୁଁ ଅଶୋକ ରୋହିତ ବିଷୟରେ ମୁଁ କମ୍ପ୍ଲେନ୍ କରିଥିଲି। ତାକୁ UP police, Bangalore police, Tamil Nadu police ଯେତେବେଳେ ତାକୁ ଖୋଜୁଥିଲେ, ତାକୁ ପୋଷ୍ଟର ମରା ହେଇଥିଲା, ସେଇଟା ଦେଖିକି ତାଙ୍କେ ଲୁଚିକି ରୁମ୍ ଚେଞ୍ଜ କରିକି ରହିଥିଲେ। ଆହୁରି ମଧ୍ୟ ସେ ଭିଡ଼ିଓ ବନେଇବା ପାଇଁ ମନା କଲାରୁ ଆହୁରି ଷ୍ଟାର୍ଟ କରିଥିଲେ ଡିଲିଟ୍ କଲା ପରେ ମଧ୍ୟ। ତ ସେ ଖ୍ରୀଷ୍ଟିଆନ ବିରୋଧରେ ଯାଉଥିବା ପାଇଁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ ତ କେରଳାରେ ଗାଈ ମାଂସ ଖାଇବେ ସମସ୍ତେ, ତ ସେ ଏଠି ସେ ଗାଈ ଖାଇବା ବିରୋଧ ଷ୍ଟାର୍ଟ କରିଥିଲେ। ଏଠିର ଲୋକମାନେ ବି ଜାଣିଦେଲେ। ତ ତେବେ ତାକୁ ଯେତେବେଳେ ପୋଲିସ ଗିରଫ ପାଇଁ ଯାଇଥିଲେ, ତା ଯିବାର ଥିଲା, ତା ଆଗ ଦିନ ସେ ରୁମ୍ ଭଡ଼ା ନେଇ ଦେଇକି ଓଡ଼ିଶା ପଳେଇଗଲେ। ତ ଓଡ଼ିଶାରେ ବି ଯିବେ, ତାକୁ ଧରିବେ ହିଁ ନିହାତି, କାହିଁକି ନା ସେ ଓଡ଼ିଶାରେ ସେ ଶାସନ କରିପାରିବ, କେରଳରେ ନୁହଁ। ତାକୁ କେରଳ ପୋଲିସ ଏବେ ବି ଖୋଜୁଛି। ତ ଓଡ଼ିଶା ପୋଲିସକୁ ବି ପରାମର୍ଶ କରାହେଇଛି, ତାକୁ ନିହାତି ଧରିବେ।
ତାମିଲନାଡୁ ପୋଲିସ ଯେତେବେଳେ ଏହି ବ୍ୟକ୍ତିଙ୍କୁ ଧରିବା ପାଇଁ ଯାଉଥିଲା, ତାହା ପୂର୍ବ ଦିନ ଏହି ବ୍ୟକ୍ତିମାନେ ତାମିଲନାଡୁ ଛାଡ଼ିକି ସେ ଓଡ଼ିଶା ଧାଇଁ ଆସିଥିଲା। ତାପରେ ଓଡ଼ିଶାରେ ମଧ୍ୟ ଆସିକି ସେ ଏମିତି ସେମିତି ହିଁ ଭିଡ଼ିଓ ବନାଉଅଛି। ଆଉ ଏହି ବ୍ୟକ୍ତି ଅଶୋକ ଜଣକ ବିଗତ ଦିନ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଆଉ ମେସେଜ ମାଧ୍ୟମରେ ପର୍ସନାଲ ସେମାନଙ୍କୁ ଖରାପ ଭାଷା, ଅଭଦ୍ର ଭାଷାରେ ସେ ଗାଳିଗୁଲଜ କରିଥିଲେ। ମୁଁ ଆପଣ ସମସ୍ତଙ୍କୁ କହିବି, ହିନ୍ଦୁ ଭାଇମାନେ, ଆପଣ ଯଦି ଆରଏସ୍ଏସ୍ କିମ୍ବା ବଜରଙ୍ଗ ଦଳ କିମ୍ବା ହିନ୍ଦୁର କୌଣସି ସଂଗଠନ ଲୋକ ଦେଖୁଅଛନ୍ତି, ଏହି ବ୍ୟକ୍ତିଙ୍କୁ ଜମାରୁ ଆପଣଙ୍କ ସଂଗଠନରେ ସାମିଲ କରନ୍ତୁ ନାହିଁ କିମ୍ବା ଆପଣ ଏହି ବ୍ୟକ୍ତିଙ୍କ ସହଯୋଗ କରନ୍ତୁ ନାହିଁ, ଯେହେତୁ ଏହି ବ୍ୟକ୍ତି ଜଣେ ଅପରାଧୀ ଆଉ ଓଡ଼ିଶା ପୋଲିସକୁ ମଧ୍ୟ ତାମିଲନାଡୁ ପୋଲିସ ନୋଟିସ୍ କରି ସାରିଅଛି। ଆଉ ଏହି ବ୍ୟକ୍ତି ଯଥାଶୀଘ୍ର ଖୁବ୍ ସେ ଗିରଫଦାର ହେବେ, ଯେହେତୁ ଏହି ବ୍ୟକ୍ତି ଜଣକ ଖ୍ରୀଷ୍ଟିଆନ ଝିଅମାନଙ୍କୁ ବହୁତ ଖରାପ ଖରାପ ଅପଶବ୍ଦ କହି ଗଣମାଧ୍ୟମରେ ଏହି ପ୍ରକାର ଭାବରେ ସେ ହିନ୍ଦୁତ୍ୱକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ହିନ୍ଦୁ ଧର୍ମରେ ମୋରାଲିଟି ନାହିଁ କି? ହିନ୍ଦୁ ଧର୍ମରେ କ'ଣ ଏମିତି ମାନେ ସଂସ୍କାର ନାହିଁ କି? ଏମାନେ ଯାହା ପାଉଛନ୍ତି ତାହା କହୁଛନ୍ତି। ବିଗତ ଦିନ ଏହି ଭିଡ଼ିଓକୁ ମୁଁ, ଏହି ବ୍ୟକ୍ତିଙ୍କୁ ମୁଁ ଫୁଲି ଏକ୍ସପୋଜ କରିଥିଲି ଯେ ଏ କେ ପ୍ରକାର ବ୍ୟକ୍ତି ଅଟନ୍ତି ଆଉ ହିନ୍ଦୁ ଧର୍ମକୁ, ହିନ୍ଦୁ ସମାଜକୁ କି ପ୍ରକାର ଭାବରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ହିନ୍ଦୁ ନାମ ନେଇକି। ଏହି ବ୍ୟକ୍ତି ଜଣକ ହିନ୍ଦୁ ନାଁରେ ଲାଇକ୍ ଭ୍ୟୁ ପାଇବା ପାଇଁ କୌଣସି ଧର୍ମକୁ, କୌଣସି ମା ଭଉଣୀମାନଙ୍କୁ ଏହି ବ୍ୟକ୍ତି ଜଣକ ଟାର୍ଗେଟ କରିକି ଯାହା ପାଉଛନ୍ତି ତାହା ଅପଶବ୍ଦ ଭାଷାରେ କହୁଅଛନ୍ତି। ଆଉ ବିଗତ ଦିନ ଏହି ବ୍ୟକ୍ତିଙ୍କୁ ଆମେ ଡିବେଟ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜ କରିଥିଲୁ ଆଉ ଜାଣିବାକୁ ଚାହୁଁଥିଲୁ ଯେ ଯଦି ଏ କଟ୍ଟର ହିନ୍ଦୁ ଆଉ ଧର୍ମ ରକ୍ଷକ, ତେବେ ଧର୍ମ ବିଷୟରେ ସେ କେତେ ଜାଣିଛନ୍ତି। ଆଉ ଯେତେବେଳେ ଆମେ ହିନ୍ଦୁ ଶାସ୍ତ୍ର ନେଇ ତାଙ୍କୁ ପଚାରିଲୁ, ସେ କୌଣସି ଉତ୍ତର ଦେଇପାରିନଥିଲେ, ଯାହାଦ୍ୱାରା ପ୍ରମାଣ ହେଲା ସେ ଜଣେ ଦଗଲା ହିନ୍ଦୁ। ଆଉ ସେଇ ବ୍ୟକ୍ତି ଜଣକ ଦଗଲା ହିନ୍ଦୁ ହେବା ସକାଶେ ଅନେକ ଭଲ ଭଲ ହିନ୍ଦୁମାନଙ୍କୁ ଆଉ ହିନ୍ଦୁ ଧର୍ମକୁ ଏହି ବ୍ୟକ୍ତି ଅପମାନ କରୁଅଛି। ଆଉ ତ ଏହି ବ୍ୟକ୍ତି ପୋଲିସ ଚାଲରୁ ଚମ୍ପଟ ମାରିକି ଆସିଅଛି ତାମିଲନାଡ଼ୁରୁ। ଆଉ ଏ ଜଣେ ହେଉଛନ୍ତି ଡରପୋକ। ଏହି ବିଷୟ ଆପଣ ସମସ୍ତେ ଜାଣି ରଖନ୍ତୁ। ଆଉ ଓଡ଼ିଶା ପୋଲିସ ମଧ୍ୟ ଏହାଙ୍କୁ ଛାଡ଼ିବ ନାହିଁ। ଏହି ବ୍ୟକ୍ତି ବେଶୀ ନାଚୁଥିଲେ, ଉଛୁଳୁଥିଲେ, କିନ୍ତୁ ଏହି ବ୍ୟକ୍ତିଙ୍କୁ ମୁଁ କହିବା ପାଇଁ ଚାହେଁ, ପୂର୍ବରୁ ଯେମିତି କହିଥିଲି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ଖିଲାପରେ ଯିବେ, ଯୀଶୁଙ୍କ ଖିଲାପରେ ଯିବେ, ଦେ କ୍ୟାନଟ୍ ଏସ୍କେପ୍। ସେମାନେ କେବେ ମଧ୍ୟ କୌଣସି ସ୍ଥାନକୁ ଦୌଡ଼ିକି ପଳେଇଲେ ମଧ୍ୟ ସେମାନେ ରକ୍ଷା ପାଇପାରିବେ ନାହିଁ। କାରଣ ସେଇ ଜୀବନ୍ତ ପରମେଶ୍ୱରଙ୍କ ବିରୁଦ୍ଧରେ ଯିଏ ଯିବ, ଯିଏ ତାହାଙ୍କ ବିରୁଦ୍ଧରେ ଠିଆ ହେବ, ପରମେଶ୍ୱର ତାହାଙ୍କୁ ଧରିବେ ଆଉ ତାହାଙ୍କୁ ଜବାବ ଦେବେ। କାରଣ ପରମେଶ୍ୱରଙ୍କର ଲୋକମାନଙ୍କୁ ଟାର୍ଗେଟ କରିବା ପରମେଶ୍ୱରଙ୍କୁ ଟାର୍ଗେଟ କରିବା ଅଟେ। ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଓଡ଼ିଶା ପୋଲିସକୁ ମଧ୍ୟ ମୁଁ କହିବି, ଏହି ବ୍ୟକ୍ତି ଜଣକ ଯେଉଁ ସବୁ ଆଇଡି ଫେସବୁକ୍ ଗୁଡ଼ାକରେ, ଇନଷ୍ଟାରେ ଆଉ ୟୁଟ୍ୟୁବରେ ଚଲାଉଛନ୍ତି, ଏହି ବ୍ୟକ୍ତି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ନାମରେ ଦଙ୍ଗା ଫେଲାଉଛନ୍ତି ଆଉ ଖ୍ରୀଷ୍ଟିଆନ ମା ଭଉଣୀଙ୍କ ଉପରେ ଅଭଦ୍ର ଟିପ୍ପଣୀ କରି ଧର୍ମ ନାମରେ ନିଜକୁ ହିନ୍ଦୁ କହି ସେ ହିନ୍ଦୁ ଧର୍ମକୁ ଅପମାନ କରୁଅଛନ୍ତି। ତ ଭାଇମାନେ, ମୁଁ ଏଇ ଭିଡ଼ିଓରେ ବେଶୀ କହିବି ନାହିଁ, ଏତିକିରେ ହିଁ ସମାପ୍ତ କରୁଅଛି। ଭିଡ଼ିଓକୁ ସେୟାର କରିବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।